ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଆଜି ଗୁରୁତ୍ୱପୂର୍ଣ୍ଣ ସାକ୍ଷ୍ୟ ଗ୍ରହଣ ଆରମ୍ଭ। ପାଟଣାଗଡ଼ ADJ କୋର୍ଟରେ ମାମଲାର ମୁଖ୍ୟ ତଦନ୍ତ ଅଧିକାରୀ ତତ୍କାଳୀନ କ୍ରାଇମବ୍ରାଞ୍ଚ ଅତିରିକ୍ତ SP ଅନିଲ କୁମାର ଦାସ ନିଜ ସାକ୍ଷ୍ୟ ଗ୍ରହଣ କରିଛନ୍ତି। ଆଜି ଉଭୟ ପକ୍ଷର ଓକିଲ ଉପସ୍ଥିତ ରହିଥିଲେ। ତେବେ ତଦନ୍ତ ଅଧିକାରୀଙ୍କ ସାକ୍ଷ୍ୟ ଗ୍ରହଣ ଚାଲୁଥିବାରୁ ତାଙ୍କ ସାକ୍ଷ୍ୟ ଟିକେ ଲମ୍ବା ହୋଇପାରେ, କାରଣ ସେ ଏହି ଘଟଣାର ଯାହା ବି କିଛି ତଦନ୍ତ କରିଛନ୍ତି ତାହାର ସମ୍ପୂର୍ଣ୍ଣ ରିପୋର୍ଟ ରଖିବେ। ଆଜି କିଛି ସାକ୍ଷ୍ୟ ଗ୍ରହଣ ହୋଇଥିବା ବେଳେ ଆସନ୍ତାକାଲି ପାଇଁ ମଧ୍ୟ କିଛି ବାକି ରହିଛି। ଏମିତିକି ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସାରିବାକୁ 3 ଦିନ ଲାଗିପାରେ ବୋଲି ସରକାରୀ ଓକିଲ କହିଛନ୍ତି। ମାନ୍ୟବର ଜଜ୍ଙ୍କ ପାଖରେ ସବୁ କିଛି ତଦନ୍ତ ରିପୋର୍ଟ ପ୍ରଦାନ କରାଯିବା ନେଇ ସାକ୍ଷୀ ଅନିଲ କୁମାର କହିଛନ୍ତି, ଗତ କିଛି ଦିନ ତଳେ ପୁଞ୍ଜିଲାଲ ମେହେର ଜାମିନ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାପରେ ମାନ୍ୟବର ସୁପ୍ରିମକୋର୍ଟ ଶୀଘ୍ର ଏହି ମାମଲାର ଫଇସଲା କରିବାକୁ ତଳ କୋର୍ଟଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆଜି ପ୍ରାୟତଃ ବର୍ତ୍ତମାନ ବିଚାର ପ୍ରକ୍ରିୟା ଆସି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଜି ଯିଏ ଆମର ତଦନ୍ତକାରୀ ଅଧିକାରୀ ସେତେବେଳେ ଥିଲେ ଅନିଲ କୁମାର ଦାସ, ଆଡିସନାଲ SP, ତାଙ୍କ ସାକ୍ଷୀ ଚାଲିଛି ଏବେ। ତେଣୁ ଯେହେତୁ ଇନଭେଷ୍ଟିଗେଟିଂ ଅଫିସର ସାକ୍ଷୀ ଦଉଛନ୍ତି, ଟିକେ ଭାରି ଲମ୍ବା ହବ, କାରଣ ସବୁ ଯାହା ଯାହା ସେ ଇନଭେଷ୍ଟିଗେସନ କରିଛନ୍ତି, ଯାହା କଲେକ୍ସନ କରିଛନ୍ତି ମ୍ୟାଟେରିଆଲ୍ସ ଆଉ ଡକୁମେଣ୍ଟ ସବୁ ଗୁଡାକ ସେ କହୁଛନ୍ତି। ତାଙ୍କ ସାକ୍ଷୀ ଏବେ ଚାଲିଛି। ସେ ହଉଛନ୍ତି ସାକ୍ଷୀ ନମ୍ବର 62, PW 62। ଆଉ ଆଜି ବି ତାଙ୍କ ସାକ୍ଷୀ ସରିଲାନି, କଣ୍ଟିନ୍ୟୁ କରୁଛି। ପୁଣି କାଲି ହବ, ଦରକାର ପଡ଼ିଲେ ପୁଣି ପହରଦିନ ହବ। କାରଣ ଆ ଉପରେ ସୁପ୍ରିମକୋର୍ଟ ଗୋଟେ ଟାର୍ଗେଟ ଦେଇଛନ୍ତି ଯେ 4 ସପ୍ତାହ ଭିତରେ ବାକି ଯେତେ ସାକ୍ଷୀ ଅଛନ୍ତି 2 ଜଣ, ସମସ୍ତଙ୍କର ଏକ୍ଜାମିନେସନ ସରିବ। ଜଣଙ୍କର ସରି ସାରିଛି, ଜଣେ ପୋଲିସ ଅଫିସରଙ୍କର, ଆଉ ଇନଭେଷ୍ଟିଗେଟିଂ ଅଫିସରଙ୍କର ଏଇ 3 ଦିନ ଭିତରେ ସାରିବା ପାଇଁ ଆମେ ଯୋଜନା ରଖିଛୁ। ପ୍ରାୟ ସରିଯିବ। ତାପରେ ତ ଟ୍ରାଏଲ ପ୍ରୋସେସ ଆଉ ବେଶୀ ଡେରି ହବନି ବୋଲି ଯାହା ଜଣାପଡୁଛି। ଆଉ
ଏଟା କଣ୍ଟିନ୍ୟୁ ଚାଲିବ?
ହଁ, ଏଇ ସାକ୍ଷୀଟା କଣ୍ଟିନ୍ୟୁ ଚାଲିବ। ଆଉ ତ ସାକ୍ଷୀ ନାହିଁ ନା, ଏଇ ସାକ୍ଷୀ ପରେ ଆଉ ସାକ୍ଷୀ ହେବାର ନାହିଁ କିଛି।
ଶେଷ ସାକ୍ଷୀ?
ଏଇଟା ଶେଷ ସାକ୍ଷୀ। ଇନଭେଷ୍ଟିଗେଟିଂ ଅଫିସର ସବୁବେଳେ ଶେଷ ସାକ୍ଷୀ ହିଁ ହେଇଥାନ୍ତି।
ମୋର ଶେଷ ସାକ୍ଷୀ, ମୁଁ ଆଇଓ ଥିଲି ଏ କେସ୍ରେ। ସାକ୍ଷୀ ବର୍ତ୍ତମାନ ଚାଲିଛି, ସରିନାହିଁ। ମୋର ଚିଫ୍ଟା ଚାଲିଛି, ଆହୁରି କଣ୍ଟିନ୍ୟୁ କରିବ। ଆଉ ବର୍ତ୍ତମାନ ତ ଚାଲିଛି ସାକ୍ଷୀ। ବର୍ତ୍ତମାନ ସବୁ ଡକୁମେଣ୍ଟସ, ଏଭିଡେନ୍ସ ସବୁ ଦିଆହେଉଛି।
କଣ ଫଇସଲା?
ନା, ସେଟା ତ ମାନ୍ୟବର କୋର୍ଟ ତାକୁ ଫଇସଲା କରିବେ। ଆମେ ଯାହା ସାକ୍ଷୀ, ଡକୁମେଣ୍ଟସ, ଏଭିଡେନ୍ସ ଯାହା ହେବା କଥା ଆମେ ଦେଇଦେଇଛୁ, ଦଉଛୁ।
ଆଜି ପ୍ରିନ୍ସିପାଲ ଆଇଓ ଅନିଲ କୁମାର ଦାସ, କ୍ରାଇମବ୍ରାଞ୍ଚର ତତ୍କାଳୀନ ଆଡ଼ିସନାଲ SP, ତାଙ୍କର ଏଭିଡେନ୍ସ ଥିଲା। ସେ ତାଙ୍କର ଏକ୍ଜାମିନେସନ୍ ଇନ୍ ଚିଫ୍ କଣ୍ଟିନ୍ୟୁ କରୁଛେ। ଆଜି ଗୋଟେ ପାର୍ଟ ସରିଛେ, କାଲି ଫେର୍ ହେବା, ପରଦିନ ମଧ୍ୟ ହେବା। 3 ଦିନର ଲାଗି ରଖାହେଇଛେ। ଆଜି ଏକ୍ଜାମିନେସନ୍ ଇନ୍ ଚିଫ୍ ଚାଲିଛେ। ତାଙ୍କର ଏକ୍ଜାମିନେସନ୍ ଇନ୍ ଚିଫ୍ ସରିଲା ପରେ କ୍ରସ୍ ଏକ୍ଜାମିନେସନ୍ ଡିଫେନ୍ସ ତରଫରୁ ହେବ।
ସାର୍, କାଣା ବର୍ତ୍ତମାନର ସ୍ଥିତି ଜଣାପଡ଼ୁଛି?
ଯେହେତୁ କେସ୍ଟା ସବଜୁଡ଼ିସ୍ ଅଛି, କେସ୍ ସମ୍ପର୍କରେ କହିବାଟା ଅନୁଚିତ ହେବା। କିନ୍ତୁ କ୍ରାଇମବ୍ରାଞ୍ଚ ତାଙ୍କର ଯାହା ଯାହା କଲେକ୍ସନ୍ କରିଛନ୍ ଦଉଛନ୍। ଡିଫେନ୍ସ ତାର ହିସାବରେ ଯେନ୍ ତାକେ ଡିମୋଲିସ୍ କରବା, ଯାହା କରବା ଲାଗି ପ୍ରୟାସ କରୁଛେ। ଅଲ୍ଟିମେଟଲି ଲ ଲିଗାଲ ଇଣ୍ଟରପ୍ରିଟେସନ୍ ହେଇକି ଯାହା କୋର୍ଟ ନିଷ୍ପତ୍ତି ନେବେ।